ଦେଖନ୍ତୁ, ମୁଁ ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ମୁଁ କରିବାକୁ ଯାଉଛି କୋଳଥ ଡାଲି। କାହିଁକି ପାଗ ଯେଉଁ ଶୀତ ଟିକେ ବଢ଼ିଯାଇଛି, ଥଣ୍ଡା ଥଣ୍ଡା ପାଗରେ କୋଳଥ ଡାଲି କି ଭାତ ଆଜି ସେଥିପାଇଁ ଏଠି କୋଳଥକୁ ଧୋଇ ଧାଇ ନେଇଯାଇଛି। ଲୁଣ ହଳଦୀ ଦେଇ ତାକୁ 5-6ଟା ହୁଇସିଲ୍ ଦେଇ ସିଝେଇ ନେବି ପ୍ରେସରରେ। ସିଝିଗଲା ପରେ ଏଇଠି ଦେଖନ୍ତୁ, ଏଇଟା ହେଲା ପଣସ କଠା ଡାଲି। କୋଳଥ ଡାଲିକୁ ସିଝାଇବା ପାଇଁ ବସେଇ ଦେଇ ଏଠି ପଣସ ଗାଁରୁ ଆସିଥିଲା, ତାକୁ ପିଲାମାନେ କହିଲେ ଚିଲି କରିବା ପାଇଁ। ମୁଁ ସେଠୁ କାଟି ତାକୁ ପଣସକୁ ଏଠି କାଟି ନେଇଛି ଆଉ ତାକୁ ଟିକେ ଲୁଣ ଦେଇ 10 ମିନିଟ୍ ସିଝେଇ ନେବି କଡ଼େଇରେ। ସିଝିଗଲା ପରେ ତା ଦେହରେ କର୍ଣ୍ଣଫ୍ଲୋର୍ ହେରିକା ଗୋଳା ହେବ, ଯେମିତିକି ଚିଲି ପାଇଁ ସବୁ ଯେଉଁ ମସଲା ଲାଗେ। ଏବେ ମୁଁ ତାକୁ ସିଝେଇ ନେଉଛି। ଏବେ ଦେଖନ୍ତୁ, କୋଳଥ ଡାଲିଟି ସିଝି ଯାଇଛି। କୋଳଥ ଡାଲି ସିଝିଗଲା ପରେ ତାକୁ ଏଥିରେ ଭଲ ଭାବେ ଘୋଟି ନେବା, କାରଣ ଗୋଟା ରହିବନି। ଏଥିରେ ମୁଁ ଭଲ ଭାବେ ଘୋଟିଲା ପରେ ତାପରେ ଏଠି ଗରମ ପାଣି ବସେଇଛି, ସେଥିରେ ଗରମ ପାଣି ଦେଇଦେବି। ଅଳ୍ପ ପାଣି ଦେଇ ସିଝିଲେ ସେ ଜଲ୍ଦି ସିଝିଯିବ। ବହୁତ ପାଣି ଦେଲେ ଡେରି ଲାଗେ, ହୁଇସିଲ୍ ଦେଲେ ବି ଭଲ ଭାବେ ସିଝେ ନାହିଁ। ଅଳ୍ପ ପାଣି ଦେଇଥିଲେ ଭଲ ଭାବେ ସିଝିଗଲେ ତା ଦେହରେ ଗରମ ପାଣି ଦେଇଦେବା। ଗରମ ପାଣି ଦେଇ ଆମ୍ବୁଲ ଟିକେ ଦେଇ ଫୁଟେଇ ନେବା। ଏଠି ଦେଖନ୍ତୁ, ଗରମ ପାଣି ମୁଁ ଦେଇଦେଇଛି। ଆଉ 10 ମିନିଟ୍ ତାକୁ ଫୁଟେଇ ନେବା। ଗରମ ପାଣି ଦେଲା ପରେ ମଧ୍ୟ ତାକୁ 10 ମିନିଟ୍ ଫୁଟେଇ ନେବା। ଭଲ ଭାବେ ଘୋରି ନେଇଥିଲି। ଏବେ ଆମ୍ବୁଲ 2 ଖଣ୍ଡ ସେଥିରେ ପକାଇଦେବା। ଫୁଟି ନେଲା ପରେ ଆମେ ତାକୁ ଗୋଟେ ଛୁଙ୍କ ଦେଇଦେବା, ରସୁଣ ଆଉ ଭୃଷଙ୍ଗ ପତ୍ର। ଏଥର ଆମେ ଡାଲିରେ ଛୁଙ୍କ ଦେବା। ଛୁଙ୍କ ଦେବା ପାଇଁ ମୁଁ ଏଠି ରସୁଣ 8-10 ପାଖୁଡ଼ା ଛେଚିକି ରଖିଛି, କଞ୍ଚା ଲଙ୍କା ରଖିଛି ଛେଚିକିରି, ଶୁଖିଲା ଲଙ୍କା ନୁହଁ। ସବୁବେଳେ କୋଳଥ ଡାଲିରେ କଞ୍ଚା ଲଙ୍କା ଆଉ ରସୁଣ, ପିଆଜ ବି ନୁହେଁ। ଆଉ ତା ସାଙ୍ଗରେ ଭୃଷଙ୍ଗ ପତ୍ର। ଏବେ ତ ଭଲ ଭୃଷଙ୍ଗ ପତ୍ର ମିଳୁନି, ଗଛ ସବୁ ଶୁଖିଯାଇଛି। ଆଉ ସୋରିଷ ତେଲ ଦେଇ ଛୁଙ୍କ କରିବା। ମୁଁ ଏଠି ସୋରିଷ ତେଲ ନେଇଯାଇଛି। ତା ଦେହରେ ଫୁଟଣ ଟିକେ ଦେଇଦେବା। ଏବେ ଦେଖନ୍ତୁ, ଫୁଟଣଟି ରେଡ଼ି ହେଇଗଲା। ବେଶୀ ମାନେ ଯେଉଁଟା ଆମର ରସୁଣ, ତାକୁ ବେଶୀ ଆମେ ଲାଲ କରିବା ନାହିଁ, ଖାଲି ଅଳ୍ପ ଟିକେ ରସୁଣଟି ହେଇଗଲା ପରେ ଆମେ ତା ଦେହରେ ଛୁଙ୍କ ଦେଇଦେବା। ଏଠି ଦେଖନ୍ତୁ, ଛୁଙ୍କ ମୁଁ ଦେଇଦେଲି, ରେଡ଼ି ହେଇଗଲା। ପୁରା ବଢ଼ିଆ ବାସ୍ନା ହେଉଛି। ଆଉ ଖଟା ଯଦି କାହାର ପସନ୍ଦ ନାହିଁ, ଅଳ୍ପ ଟିକେ ହାଫ୍ ଚାମଚ ଚିନି ତା ଦେହରେ ଦେଇଦେବେ। ତ ଦେଇଦେଲେ ଖଟା ମିଠାର ଟେଷ୍ଟ ଆସିବ ଗୋଟେ, ଭାରି ଭଲ ଲାଗିବ। ନଦେଲେ ବି ଚଳିବ, ଯିଏ ମିଠାକୁ ପସନ୍ଦ ନାହିଁ ସେ ଦେବେ ନାହିଁ। ଯାହାର ମିଠା ପସନ୍ଦ ଅଳ୍ପ ଟିକେ ଚିନି ତା ଦେହରେ ଦେଇଦେବେ। ରେଡ଼ି ହେଇଗଲା ଆଜିର କୋଳଥ ଡାଲି। ପଣସ ସିଝିଗଲା ପରେ ମୁଁ ତାକୁ କାଢ଼ି ନେଲି, ଥଣ୍ଡା କରି ଛାଣି ନେଲି। ତା ଦେହରେ ଲୁଣ ଦେଇ ଖାଲି ସିଝେଇ ଦେଇଥିଲି। ଏବେ ତା ଦେହରେ କର୍ଣ୍ଣଫ୍ଲୋର୍, ମଇଦା ଆଉ ଚାଉଳ ଚୁନା ଦେଇ ଦେଇଛି। ଅଦା ରସୁଣ ପେଷ୍ଟ ଟିକେ ଦେଇଦେଇଛି ଆଉ ଆମର ଗୋଲମରିଚ ପାଉଡ଼ର ଟିକେ ଦେଇଦେଇଛି, ଲାଲ ଲଙ୍କାଗୁଣ୍ଡକୁ ଟିକେ ଦେଇ ଦେଇ ଭଲ ଭାବେ ଗୋଳେଇ ଦେଇ ଏଠି ଛାଣି ନେଉଛି। ଦେଖନ୍ତୁ, ପଣସକୁ ଛାଣି ନେଲା ପରେ କେମିତି ଦିଶୁଛି, ଯେମିତି ପନିର ପିସ୍ ଭଳିଆ। ପନିର ଯେମିତି ଆମର ପନିର ଚିଲି କଲେ କର୍ଣ୍ଣଫ୍ଲୋର୍ ହେରିକା ଗୋଳାଇ ହେଇ ଛଣା ହେଇଥାଏ ଯେମିତି ଦିଶେ, ସେମିତି ଦିଶୁଛି। ଇଏ ତ ପନିର ଠୁଁ ବି ହେଲ୍ଦି, କାହିଁକି ଇଏ ତ ଗଛରୁ ପୁରା ଆସିଛି ତୋଳା ହେଇ ଫ୍ରେଶଟା। ଆଉ ପନିର ହେରିକା ତ କ'ଣ ମିଶୁଛି ଆମେ ତ ଜାଣିନେ ତା। ଏଠି ଦେଖନ୍ତୁ, ବଢ଼ିଆ ଭାବେ ଦେଖାଯାଉଛି। ଚିଲି ପରେ କେମିତି ଦେଖାଯିବ ମୁଁ ଦେଖେଇବି। ଏବେ ଦେଖନ୍ତୁ, ଚିଲି ରେଡ଼ି ହେଇଯାଇଛି। ତା ଦେହରେ ସବୁ tomato sauce, soya sauce, chilli sauce ସବୁ ଦେଇଦେଇଛି। ରେଡ଼ି ହେଇଗଲା ଏଥର ଚିଲି। ଏଇଟା ହେଲା ପଣସ କଠା ଚିଲି। କୋଳଥ ଡାଲି ହେଇଛି, ତା ସାଙ୍ଗରେ ଟିକେ ଆଳୁ ଭର୍ତ୍ତା ନହେଲେ ଭଲ ଲାଗିବନି। କୋଳଥ ଡାଲିକୁ ଆଳୁ ଭର୍ତ୍ତା ତାର ଟେଷ୍ଟ ଟିକେ ଅଲଗା ପ୍ରକାର ଥାଏ। ତେଣୁ କୋଳଥ ଡାଲି ଯେହେତୁ କରିଛି ଆଜି, ମୁଁ ଏଇଠି ଆଳୁକୁ ସିଝେଇ ନେଇଛି, ଲଙ୍କା ଭାଜି ନେଇଛି। ଦେଖନ୍ତୁ, ଲଙ୍କାକୁ ଟିକେ ଭାଜି ନେଲେ ତେଲରେ ସେ ବଢ଼ିଆ ହେଇଯିବ, ତା ବାସ୍ନା ଆସିବ। ପିଆଜ, ଲୁଣ ଆଉ ଲଙ୍କା, ଆଳୁ ଆକୁ ଭର୍ତ୍ତା କରିନେବି। ଏବେ ମୋର ଲଞ୍ଚ ରେଡ଼ି ହେଇଯାଇଛି। ସବୁ ମୁଁ ଏଠି ବନେଇ ଦେଇଛି, ସମସ୍ତେ ଆସିଲେ ଖାଇବା। ଏଠି ଭାତ ହେଇଯାଇଛି, କୋଳଥ ଡାଲି, ଚିଲି, ପଣସ ଚିଲି, ଆଉ ତା ସାଙ୍ଗରେ ଶାଗ ଭଜା, ଆଳୁ ବଘରା। ଏଇଠି ଆଜିର ଲଞ୍ଚ ସବୁ।
ରେଡ଼ି। ଏବେ ବାଢ଼ିକିନି ସମସ୍ତେ ଖାଇବା ପାଇଁ ବସିଲେଣି। ସମସ୍ତଙ୍କୁ ଖାଇବାକୁ ଦେଇସାରି ମୁଁ ଏଠି ମୋର ନେଇଯାଇଛି। ଦେଖନ୍ତୁ, ମୋର ଥାଳି ଏଠି ରେଡ଼ି ହେଇଯାଇଛି।